ବିଧାନସଭା ଉପନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ନେତାଙ୍କ ଦଳଡିଆଁ ସେତେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଦଳଡିଆଁରେ ଗତ ସାଧାରଣ ନିର୍ବାଚନରେ ତିର୍ତ୍ତୋଲ ବିଜେପିର ବିଧାୟକ ପ୍ରାର୍ଥୀ ତଥା ବିଜେପିର ଟାଣୁଆ ନେତା ରମାକାନ୍ତ ଭୋଇ ବିଜେପିର ହାତ ଛାଡ଼ିଛନ୍ତି। ତେବେ ଦଳ ତାଙ୍କୁ ଅଣଦେଖା କରୁଥିବା କହୁଥିବାରୁ ସେ ବାଧ୍ୟ ହୋଇ ଦଳ ଛାଡ଼ିବା ଭଳି ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି। କିଛି ଦିନ ତଳେ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଉଥିବା ରାଜକିଶୋର ବେହେରା କଂଗ୍ରେସ ହାତ ଛାଡ଼ି ବିଜେପି ହାତ ଧରି ତିର୍ତ୍ତୋଲ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ଥିବାରୁ ରମାକାନ୍ତ ଏଭଳି କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଥିଲେ। କିଛି ଦିନ ପୂର୍ବରୁ ରମାକାନ୍ତଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ଏଭଳି ନିଷ୍ପତ୍ତିକୁ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ଏଥିରୁ କିଛି ସଂକେତ ମିଳୁଥିବା ବେଳେ ଆଜି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରମାକାନ୍ତ ନିଜେ ସାମ୍ବାଦିକ ସମ୍ମିଳନୀ କରି ନିଜର ଅସନ୍ତୁଷ୍ଟ ଜାହିର କରିବା ସହିତ ବିଜେପି ଦଳକୁ ସବୁଦିନ ପାଇଁ ବାଏ ବାଏ କରିଥିବା ଘୋଷଣା କରିଛନ୍ତି। ଗତ କିଛି ଦିନ ହେବ ରମାକାନ୍ତ ବିଜେଡି ଦଳର କିଛି ନେତାଙ୍କ ସହିତ ଯୋଗସୂତ୍ର ରଖିଥିବା ଶୁଣିବାକୁ ମିଳୁଥିଲା। ହେଲେ ବିଜେପି ହାତ ଛାଡ଼ିବା ପରେ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେ କେଉଁ ଦଳକୁ ଯିବେ, ତାହା ସମୟ ଆସିଲେ ଜଣାପଡ଼ିବ। ତେବେ ତିର୍ତ୍ତୋଲ ଉପନିର୍ବାଚନରେ ରମାକାନ୍ତଙ୍କ ଏହି ନିଷ୍ପତ୍ତି ବିଜେଡିକୁ ଆଶ୍ୱାସନା ଦେଉଥିବା ବେଳେ ବିଜେପିକୁ ବହୁତ ବଡ଼ କ୍ଷତି ପହଞ୍ଚାଇବ ବୋଲି ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ କରୁଛୁ ଯେ ଗତ ବିଧାନସଭା ନିର୍ବାଚନରେ ଶାସକ ଦଳ ବିଜେଡି ପକ୍ଷରୁ ବିଷ୍ଣୁ ଦାସ ପ୍ରାୟ 93,774 ଖଣ୍ଡ ଭୋଟ ପାଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେପିର ରମାକାନ୍ତ ଭୋଇ 53,581 ଖଣ୍ଡ ଭୋଟ ପାଇଥିଲେ। ପ୍ରାୟ 40,477 ଖଣ୍ଡରୁ ଅଧିକ ଭୋଟ ବ୍ୟବଧାନରେ ବିଷ୍ଣୁ ଦାସ ବିଜୟୀ ହୋଇଥିଲେ।
ଆଜିର ଦିନରେ ମୁଁ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ଯାହାକି ମୁଁ ଦଳରୁ ଇସ୍ତଫା ଦେଉଛି। ଏହାର କାରଣ ହେଉଛି, ଦଳ ଯେଉଁଭଳି ଭାବରେ ମୋ ସହିତ ଅନ୍ୟାୟ କରିଛି, ଯେଉଁଭଳି ଭାବରେ ମୋତେ ଅଣଦେଖା କରିଛି, ସେଥିପାଇଁ ମୁଁ ଆଜି ଏ ପଦକ୍ଷେପ ନେଉଛି। ବନ୍ଧୁଗଣ, ପ୍ରଥମେ କହିବି, 2014 ମସିହାରେ ଯେତେବେଳେ ମୁଁ ଦଳକୁ ଆସିଲି, ସେତେବେଳେ ଭାରତୀୟ ଜନତା ଦଳର ସ୍ଥିତି ଥିଲା ମାତ୍ର 4500 ଭୋଟ। ମୁଁ ନିଜେ ଜଣେ ହରିଜନ ପରିବାରର ପିଲା, ଗରିବ ପିଲା, ମୋର ଚାକିରି ବାକିରି ଛାଡ଼ି ଆସି ଦଳରେ ସାମିଲ ହେଲି ଏବଂ 2014 ମସିହାରୁ ଅନବରତ ପରିଶ୍ରମ କରି ମୋର ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ମୁଁ ଆଜି 2019 ମସିହାରେ ପାଖାପାଖି 54,000 ଭୋଟ ପାଇଲି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଯେତେବେଳେ ବାଇ ଇଲେକ୍ସନ୍ ଡିକ୍ଲାରେସନ୍ ହେଲା, ସେତେବେଳେ ଆମର ପ୍ରଭାରୀ ଯେଉଁ ଶାରଦା ପ୍ରଧାନ ମହୋଦୟ ଯେତେବେଳେ ଦାୟିତ୍ୱ ନେଲେ, ତାଙ୍କ ସହିତ ମୋର ବି ଭଲ ସମ୍ପର୍କ ଥିଲା। କିନ୍ତୁ ଅଚାନକ କ'ଣ ହେଲା ମୁଁ ବୁଝିପାରିଲି ନାହିଁ। ସେ ମୋତେ ଆଭଏଡ଼ କରିକିରି ଦିନ ରାତି ସିଏ ତାଙ୍କ ୱେରେ କାମ କଲେ। ମୁଁ ବାରମ୍ବାର ଦଳ ପାଖରେ ଯେତେବେଳେ ଅଭିଯୋଗ କଲି, ଯେହେତୁ ମୁଁ ନେତା ଅଛି, ମୋତେ ମୋ ଜାଣତରେ କାର୍ଯ୍ୟକ୍ରମ ହେବା ଦରକାର, କିନ୍ତୁ ସିଏ ସେସବୁ କଲେନି। ଯେହେତୁ ମୁଁ ବି ତାଙ୍କୁ ଯେତେବେଳେ ସବୁ ନେତୃମଣ୍ଡଳ ପାଖରେ ଯାଇ ପହଞ୍ଚିଲି, ମୁଁ ତାଙ୍କୁ ସମସ୍ତଙ୍କୁ କହିଥିଲି ଗୋଟିଏ କଥା ଯେ ମୋର ଟିକେଟ୍ ଦରକାର ନାହିଁ, ମୁଁ ଟିକେଟ୍ ପାଇଁ ଆପଣମାନଙ୍କ ପାଖକୁ ଅଭିଯୋଗ କରିବାକୁ ଆସିନି। ମୁଁ ଗୋଟିଏ ଷ୍ଟାଣ୍ଡ ନେଇକରି ଆସିଛି, ଯେଉଁ କଥା ମୁଁ 2014 ମସିହାରୁ 19 ମସିହା ପର୍ଯ୍ୟନ୍ତ ପରିଶ୍ରମ କରି କରି ଆପଣମାନଙ୍କର ଦଳକୁ, ଏ ଦଳକୁ ଏତେ ଭୋଟରେ ପହଞ୍ଚେଇଲି, ସେ ଭୋଟଟା ରହୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସେ ଜିତୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଆଇଡ଼ିଓଲୋଜିରେ ମୁଁ ଆସିଥିଲି ଚିନ୍ତା କରିକିରି ଯେ ରାଷ୍ଟ୍ରବାଦୀ ଦଳ, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଏକଛତ୍ରବାଦୀ ଦଳ, ୱାନ୍ ମ୍ୟାନ୍ ରୁଲ୍, ଜଣେ ଯାହା କହୁଛି ସେ ଡିସିସନ୍। ମୁଁ ସମସ୍ତଙ୍କ ପାଖକୁ ଯାଇଛି। ଓବିୟସଲି ଆପଣଙ୍କର ଯାହା ଆପଣ ଫିଲ୍ କରିପାରୁଥିଲେ, ବର୍ତ୍ତମାନ ପ୍ରଭାରିତ ଯେଉଁଭଳି ଭାବରେ କାମ କରୁଛନ୍ତି, ଆପଣମାନେ ତ ନିଶ୍ଚିତ ଶୁଣିଥିବେ। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି, ଯଦି ମୁଁ ଏତେ ସବୁ ସାକ୍ରିଫାଇସ୍ କରିକିରି ଦଳକୁ ଗୋଟେ 4000 54,000 ପହଞ୍ଚେଇଲି, ସେଠି ମୋର କ୍ୟାରିୟର ନାହିଁ, ମୋତେ ଅଣଦେଖା କରାଯାଉଛି, ମୋତେ ନ ପଚରାଯାଇ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ମୁଁ ଚିନ୍ତା କଲି, ଏଠି ଏ ଦଳରେ ମୋର କ୍ୟାରିୟର ନାହିଁ, ତେଣୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଏମାନେ ମୋତେ ଅଣଦେଖା କରିବେ ଆଉ ମୁଁ କିଛି ଆଗକୁ କରିପାରିବି ନାହିଁ। ନିଶ୍ଚିତ ରୂପେ ଯେତେବେଳେ ଗୋଟେ ଯୋଜନା ହେଉଛି, ଯେହେତୁ ମୁଁ ନେତା, ନେତାଙ୍କୁ ନେଇକରି କାର୍ଯ୍ୟକ୍ରମ କରିବାର କଥା, କିନ୍ତୁ ସେ ମୋରି ପଞ୍ଚାୟତରେ ମିଟିଂ କରିବେ, ଲୋକ ମୋତେ ପଚାରିବେ, ଆଜ୍ଞା ସେଠି ମିଟିଂ ହେଉଛି କି ମିଟିଂ ହେଉଛି? ମୋ ଜୋନ୍ରେ ମିଟିଂ ହେବ, ସେଠି ବି ମୁଁ ଜାଣିବିନି। ମୋ ନିର୍ବାଚନ ମଣ୍ଡଳୀରେ ଯାହା କିଛି କାର୍ଯ୍ୟକ୍ରମ ହେବ, ଆଜି ବି ଗୋଟେ ସବୁଠୁ ଦୁଃଖର କଥା, ଜଗତପୁରରେ ଗୋଟେ ମିଟିଂ ହେଉଛି, ଆମ କାର୍ଯ୍ୟକର୍ତ୍ତା ସେଠିକି ଯାଇଛନ୍ତି, ଆମର କିଛି ମଣ୍ଡଳ ସଭାପତି ମଧ୍ୟ ସେଠି ଡକାଯାଇନି, କିନ୍ତୁ ମୋତେ ବି ମଧ୍ୟ ଇନଫର୍ମେସନ୍ ନାହିଁ। ତେଣୁ ଇଏ ହେଉଛି ବଡ଼ ଦୁଃଖ କଥା। କିନ୍ତୁ ମୁଁ ଇସ୍ତଫା ତ ନିଶ୍ଚୟ ଦେବି।
ଆଜି ଇସ୍ତଫା ଦେଲେ ବିଜେପି? ଆପଣଙ୍କ ସହିତ ଆଉ କିଏ କିଏ ଯାଉଛନ୍ତି?
ମୋ ସହିତ ଅଛନ୍ତି ଆପ୍ର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଆମର ପ୍ରମୋଦିନ ସେଠୀ ମହୋଦୟ, ପୁରାଣ ମଣ୍ଡଳ ସଭାପତି ତରୁଣ ଦାସ ମହୋଦୟ, ଆମର ସୁଭାଷ ପତି ମହୋଦୟ ଯୁବ ମୋର୍ଚ୍ଚା ଏବଂ ପଞ୍ଚାୟତର ପ୍ରମୁଖ ସବୁ ଅଛନ୍ତି। ଏ ପାଖେ ଜନରଞ୍ଜନ ସାହୁ ମହୋଦୟ, ଅସିତ ବାବୁ ଅଛନ୍ତି, ପୁରାଣ ମଣ୍ଡଳର ଯିଏ ଅଛନ୍ତି ଆମର ସାଧାରଣ ସମ୍ପାଦକ, ଏମାନେ ସବୁ ଅଛନ୍ତି। ନାଇଁ, ବର୍ତ୍ତମାନ ସେସବୁ କିଛି ସ୍ଥିର କରିନାହିଁ।
ବର୍ତ୍ତମାନ
ନାଇଁ, ସ୍ଥିର କରିଥିବେ ତ ଚିନ୍ତା କରିଥିବେ ନା?
ନାଇଁ, ବର୍ତ୍ତମାନ ସେସବୁ କିଛି ବର୍ତ୍ତମାନ ଏ ପରିସ୍ଥିତିରେ ମୁଁ ଚିନ୍ତା କରିନି। ଯେହେତୁ ମୁଁ ଗୋଟେ ବଡ଼ ଶକ୍ତ ଧୋକା ପାଇଲି, ଯେଉଁ ଆଶା ଆକାଂକ୍ଷା ନେଇକି ଭାରତୀୟ ଜନତା ପାର୍ଟି।
କେଉଁ ଦଳ ଆପଣଙ୍କର ଚଏସ୍, କଂଗ୍ରେସ ନା ବିଜେଡି?
ନାଇଁ, ସେ କଥା ବର୍ତ୍ତମାନ ମୁଁ କିଛି ଡିସକ୍ଲୋଜ୍ କରିପାରିବିନି। ଆଗାମୀ ଦିନରେ ମୁଁ ଆପଣଙ୍କୁ
ନାଇଁ, ଆପଣ ଇସ୍ତଫା ଦେଇନାହାନ୍ତି, ଦେବାକୁ ଯିବେ।
ହଁ, ମୁଁ ବର୍ତ୍ତମାନ
ଇସ୍ତଫା ଯଦି ସେମାନେ ଗ୍ରହଣ ନ କରି ବି ପାରନ୍ତି, ତାମାନେ ଆପଣ ଦଳର କାମ କରିବେ ନା ନାହିଁ?
ନାଇଁ, ଇସ୍ତଫା ତ ଅଲରେଡ଼ି ଦେଇସାରିଛି ଏବଂ ତାଙ୍କୁ ବି ମେଲ୍ କରିଦେଇଛି, ହ୍ୱାଟ୍ସଅପ୍ କରିଦେଇଛି। ତେଣୁ ଆପଣମାନଙ୍କୁ ବି ମଧ୍ୟ ପ୍ରେସ୍ରେ ରିଲିଜ୍ କରିଦେଉଛି। ତେଣୁ ଇସ୍ତଫା ତ ନିଶ୍ଚିତ।
ଜଗତସିଂହପୁରରୁ ବିରଜା ପ୍ରଶାନ୍ତଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।